ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ଗୋଟେ ରାଉଣ୍ଡ ବୋର୍ଡ଼ରେ ଆମେ ସେଣ୍ଟର ପଏଣ୍ଟଟା କେମିତି ପାଇବା। ଆଜିକାଲି ସମସ୍ତେ ମଣ୍ଡାଲା ଆର୍ଟ କରୁଛନ୍ତି, ଜଗନ୍ନାଥଙ୍କ ଆର୍ଟ କରୁଛନ୍ତି, ଆଉ ଅନଲାଇନ୍ରେ ବି ଆମର ଏଇ MDF board ବି ଆଭେଲେବୁଲ୍ ଅଛି। ଚାଲନ୍ତୁ ଆମେ କେମିତି ଏଇ ରାଉଣ୍ଡ ବୋର୍ଡ଼ଟିର ସେଣ୍ଟର ପଏଣ୍ଟଟା ବାହାର କରିବା। ଘରେ ଯଦି ନ୍ୟୁଜ୍ ପେପର୍ ଅଛି ଆପଣ ନେଇପାରନ୍ତି, କିମ୍ବା ନ୍ୟୁଜ୍ ପେପର୍ ବଦଳରେ ବି ଆପଣ ଚାର୍ଟ ପେପର୍ ହେଉ କିମ୍ବା କୌଣସି ଆମର ଯେଉଁ କାଗଜର ଏବେ ପ୍ୟାକେଟ୍ ସବୁ ଆସୁଛି ତାକୁ ବି ଚିରିକି ନେଇପାରିବେ। ଯେମିତି ମୁଁ ଗୋଟେ ଫ୍ଲିପକାର୍ଟର ନେଇଛି। କିନ୍ତୁ ଗୋଟେ ଜିନିଷ ଧ୍ୟାନରେ ରଖିବେ ଯେ ଆପଣଙ୍କର ବୋର୍ଡ଼ ଠାରୁ ଯେଉଁ ପେପରଟା ନେଉଛନ୍ତି ସେଟା ଯଥେଷ୍ଟ ବଡ଼ ରହିଥିବା ଦରକାର। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ମୋଟା ପେପର୍ ଗୋଟେ ନେଇଛି, ଆଉ ତାକୁ କ'ଣ କରିବି, ସେ ବୋର୍ଡ଼ଟାକୁ ତା ଉପରେ ରଖିକି ତାର ଆଉଟଲାଇନ୍ଟା ଡ୍ର କରିଦେବି। ଏଇଠି କରୁଥିଲି, କିନ୍ତୁ ଟିକେ ମୋଟା ସେଇଠି ଗୋଟେ ପେଷ୍ଟିଂ ହେଇଛି ମୋଟା ପେପରଟା, ସେଥିପାଇଁ ମୁଁ ତାକୁ ଉଠେଇକି ଆଉ ଗୋଟେ ଜାଗାରେ କରିଦେଲି। ଦେଖନ୍ତୁ, ସୁନ୍ଦର ଭାବରେ କରିକି ଆପଣ ତାର ଆଉଟଲାଇନ୍ଟାକୁ ଭଲ ଭାବରେ ଡ୍ର କରିଦେବେ। ଟିକେ ମୋଟା କରିକି କରିବେ, ଯେମିତି ସେଇଟା ଭିଜିବୁଲ୍ ହେଉଥିବ, ଭଲ ଭାବରେ ଦେଖାଯାଉଥିବ। ତାପରେ ଆପଣ କଇଁଚି ନେବେ, ଏମିତି ଗୋଟେ ଲମ୍ବା ଲାଇନ୍ କରି କାଟିଦେବେ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ତାପରେ ସେଇଠୁ ଆପଣ ସେ ଲାଇନ୍ ଉପରେ ଧୀରେ ଧୀରେ କରି କାଟିବେ। କାଟିଲା ବେଳେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ପେପର୍ ଗୁଡ଼ାକ ରହୁଛି ତାକୁ ବି ମଝିରେ ମଝିରେ କାଟିକି ଉଡ଼େଇ ଦେଉଥିବେ, କାରଣ ସେଇଟା ଟିକେ ପ୍ରୋବ୍ଲେମ୍ କରେ କାଟିଲା ବେଳେ। ଦେଖନ୍ତୁ, ମୁଁ ଯେମିତି କାଟିକି ଉଡ଼େଇ ଦେଇଛି। ତାପରେ ଆପଣ ଯତ୍ନର ସହିତ କାଟିବେ। ଲାଇନ୍ର ପୁରା ଉପରେ ହିଁ ଆପଣଙ୍କର କଇଁଚିଟା ରହିବା ଦରକାର, ହେଲେ ଯାଇକି ଆମର ସାଇଜ୍ ଆସିବ। ଦେଖନ୍ତୁ, ମୋର ଏଇଠି ଟିକେ ଏକ୍ସଟ୍ରା ପେପର୍ ରହିଯାଇଛି, ମୁଁ ତାକୁ କାଟିକି ବାହାର କରିଦେଲି। ଏବେ ମୋର ବୋର୍ଡ଼ ସାଇଜ୍ର ଦେଖନ୍ତୁ ପେପର୍ କଟିଂଟା ଆସିଗଲା। ଆକ୍ଚୁଆଲି ଯଦି ଆପଣଙ୍କର ଯଦି ବଡ଼ ବୋର୍ଡ଼ ଅଛି, 12 ଇଞ୍ଚ ଅପେକ୍ଷା, ମୋର ଏଇଟା 12 ଇଞ୍ଚର ବୋର୍ଡ଼ ଅଛି, ଯଦି ଆପଣଙ୍କ ପାଖରେ 24 କିମ୍ବା 36 ଇଞ୍ଚର ବୋର୍ଡ଼ ଅଛି, ସେଥିପାଇଁ ଆପଣଙ୍କର ନ୍ୟୁଜ୍ ପେପରଟା ଭଲ କାମରେ ଲାଗିବ। କିନ୍ତୁ ଏଇଟା ମୋର 12 ଇଞ୍ଚ ବୋର୍ଡ଼ ଥିଲା, ସେଥିପାଇଁ ମୁଁ ଏଇ ପେପର ନେଇଗଲି। ଦେଖନ୍ତୁ, ଏଇ ରାଉଣ୍ଡ ପିସ୍ଟାକୁ ଏବେ କ'ଣ କରିବି, ମୁଁ ତାକୁ ଠିକ୍ ମଝିରୁ ଗୋଟେ ଭାଙ୍ଗ ଦେବି, ଏଇ ଧାରକୁ ପୁରା ମିଶେଇବି। ଦେଖନ୍ତୁ, ଧାରକୁ ଧାର ପୁରା ମିଶିବା ଦରକାର ମଝିରେ। ବାସ୍, ଏବେ ଆଉ ଗୋଟେ ଫୋଲ୍ଡ କରିଦେବି, କିନ୍ତୁ ସବୁବେଳେ ଧ୍ୟାନରେ ରଖିବେ ଯେମିତି ଧାରକୁ ଧାରଟା ମିଶୁଥିବ। ଦେଖନ୍ତୁ, ଏଠି କ'ଣ ମିଶିଛି କି? ତାକୁ ମୁଁ ଆଉ ଟିକେ ଘୁଞ୍ଚେଇ ଦେଲି, ମିଶିଗଲା ମୋର। ତାପରେ ଭଲ ଭାବରେ କ'ଣ କରିବି, ହାତରେ ଚାପିଦେବି। ଦେଖିପାରୁଛନ୍ତି, ଏଇଟା ବର୍ତ୍ତମାନ ଆମର ଯେଉଁ ଗୋଲର ଏକ ଚତୁର୍ଥାଂଶ। ଏବେ ସେ ଯେଉଁ ସେଣ୍ଟର ପଏଣ୍ଟଟା ଗୋଟେ କୋଣ ହେଇ ବାହାରିଛି, ସେଇଠି କଇଁଚିରେ ଛୋଟ କରି କାଟିବି, ବେଶୀ ବଡ଼ କାଟିବେନି। କାଟିଦେଲେ କଣାଟା ବହୁତ ବଡ଼ ହେଇଯିବ ଆଉ ସେଣ୍ଟର ପଏଣ୍ଟଟା ଆମର ବାହାରିବନି। ଦେଖିପାରୁଛନ୍ତି ନା ସେଣ୍ଟର ପଏଣ୍ଟଟା? ବାସ୍, ବର୍ତ୍ତମାନ ଏଇଟାକୁ ମୁଁ ରଖିଦେବି, ମୋର ଯେଉଁ ବୋର୍ଡ଼ ଅଛି ତାରି ଉପରେ ରଖିଦେବି। ରଖିଦେଇକି ପେନସିଲରେ କ'ଣ କରିବି, ସେଇ ଯେଉଁ କଣା ଅଛି ସେ କଣା ପଟେ ମୁଁ ଗୋଟେ ପଏଣ୍ଟ ଦେଇଦେବି, ଚିହ୍ନ ଦେଇଦେବି। ସେଇ ଚିହ୍ନଟା ହେଇଯିବ ଆମର ସେଣ୍ଟର ପଏଣ୍ଟ। ସେଇଠି ମୁଁ ରାଉଣ୍ଡର ପଏଣ୍ଟ ରଖିକି ଯେକୌଣସି ସେପ୍ର ସର୍କଲ୍ ଡ୍ର କରିବି। ଏବେ ତ ମଣ୍ଡାଲା ଆର୍ଟ ପାଇଁ ସବୁ ସର୍କଲ୍ ସର୍କଲ୍ ହେବାର ଅଛି, ସେଇଠି ହିଁ ମୁଁ ଡ୍ର କରିବି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଚ୍ୟାନେଲରେ ପର୍ଯ୍ୟାୟକ୍ରମେ ମୁଁ ଆପଣଙ୍କୁ ମଣ୍ଡାଲା ଆର୍ଟ ଏବଂ ଜଗନ୍ନାଥଙ୍କର ଆର୍ଟ ଶିଖାଇବି। ରହୁଛି, ଜୟ ଜଗନ୍ନାଥ।